କିଛି ନାହିଁ ବା, କେତେ ଅଛି ସାଇକେଲ କରିବେ।
अच्छा, हमको सिखा रिया है।
କରେ, କେମିତି ଲାଗୁଛି ସାଇକେଲଟା? କେମିତି ଲାଗୁଛି ସାଇକେଲଟା?
गजब बेइज्जती है।
Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way.
ଜୟ ଜଗନ୍ନାଥ ଫ୍ରେଣ୍ଡ, ତ ଆପଣ ସବୁ କେମିତି ଭଲ ଅଛନ୍ତି? ଏମିତି ଭଲ ଥାନ୍ତୁ। ତ welcome to my new vlog. ଆଉ ବର୍ତ୍ତମାନ ଏବେ 10ଟା ବାଜିଗଲାଣି ଆଉ ଖାଇନି କିଛି, ଭୋକ ବି ହେଲାଣି, ନିଦ ବି ଆସୁଛି। ମାନେ କାଲି ରାତିରେ 2ଟାରେ ଶୋଇଲି, କ'ଣ ଆଉ କହିବି। ମାନେ ତ 2ଟାରେ ଶୋଇବାର କାରଣ ହେଉଛି ଆମ ଜାତିର ହିଁ ତ ରିଙ୍ଗ ସେରିମନି ଥିଲା, ତ ଯିବାକୁ ପଡ଼ିଲା ଗୋଟେ ଗାଁଟାକୁ, ଭୋଜି ଥିଲା। ତ ଗଲୁ ସେଠି ଆଉ ପହଞ୍ଚିଲା ସେଠି 11ଟା, ଆଉ ଖାଇଲା ବେଳୁ ଘଣ୍ଟେ। ଆଚ୍ଛା, ଆମ ଘରୁ ରିଟର୍ଣ୍ଣ ହେଲା ବେଳୁ ତ 2ଟା ବାଜିଗଲାଣି ଆଉ ଶୋଇଲା ବେଳୁ 2ଟା ଅଧେ। ବହୁତ ନିଦ ମୋତେ ବର୍ତ୍ତମାନ ବହୁତ ନିଦ ଆସୁଛି। ଭିଡ଼ିଓ କେମିତି ବନେଇ ଭାବୁଛି, ଚେଷ୍ଟା କରିବି ବନେଇବା ପାଇଁ। ଆଉ ଚାଲନ୍ତୁ ଖାଇ ପକେଇବା, ବହୁତ ଭୋକ ହେଲାଣି। ବହୁତ ଏବେ ନୂଆ ଆଇଟମ୍ ବନଉଛି, ବାଇଗଣ ଚୋଖା ଆଉ ଆଳୁ ସବୁ ମିକ୍ସ ପଡ଼ିକିରି। ଟମାଟୋ ଆଇରେ ପଡ଼ୁଛି ନା ଏବେ? ଟମାଟୋ ପଡ଼ୁଛି, ଦେଖୁଥିବେ, ବଢ଼ିଆ ଦିଶୁଛି ଆଖି ବି। ଚାଲନ୍ତୁ ଖାଇବା। ବର୍ତ୍ତମାନ ହେଇଯାଇଛି, ଚକଟା ହେଇଗଲା। ବାଇଗଣ ପୋଡ଼ା ପୋଡ଼ିଥିଲୁ?
ପୋଡ଼ିଥିଲି ବାଇଗଣ, ଆଳୁ, ଟମାଟୋ ପୋଡ଼ିକିରି ଚୋଖା, ପିଆଜ, କଞ୍ଚାମରିଚ, ସୋରିଷ ତେଲ ପକା ହେଇଛି। ଗୀତ କରୁଛି ଆଉ ଉଷୁନା ଚାଉଳ ଗିଲା କରିଦେବ, ଖାଉ କଣ କର। ଖାଇକିରି ଗାଳିଲେ ତମ।
ବଢ଼ିଆ ଟେଷ୍ଟ। ଆଳୁ ପକେଇଛୁ ନା କ'ଣ?
ଆଳୁ ଗୋଟେ, ଆଳୁ ଚୋଖା, ଆଳୁ ଆଉ।
ଶାଗ, ସମସ୍ତେ ଶାଗ ଖାଆନ୍ତୁ ଆଉ ଆଖିକି ଧୋଇବ।
हम मालूम है तेरे बाप को मत सिखा, चल।
ମାନେ ବର୍ତ୍ତମାନ ଖାଇବା ହେଇଗଲା, ତ ବହୁତ ନିଦ ଆସୁଛି, ତ କରିବା ଶୋଇବା, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ ଆଉଥରେ କରିବା। ଚାଲନ୍ତୁ ଶୋଇପଡ଼ିବା।
वाह, क्या सीन है! वाह, क्या सीन है!
6ଟା ବାଜୁଛି, ପୁରା ଦାବିକି ଶୋଇଛି, ମାନେ ପୁରା ଶୋଇଥିଲି, ବର୍ତ୍ତମାନ ଜଷ୍ଟ ଉଠିଲି। ଆଉ ତ ସାଇକେଲଟା ବନେଇବାର ଅଛି, ତ ଯିବା ଜଲ୍ଦି ବନେଇ ପଳାଇବା। ମେଘ ବି ଆସିଲାଣି, ତ ବର୍ଷା ହେଇପାରେ। ତ ଚାଲନ୍ତୁ ଜଲ୍ଦି ଯିବା, ସାଇକେଲଟା ବନେଇବା, ଆସିବା। ଦେଖିବା ସେ କେଉଁଟା ଅଛି, ପଚାରିବା। ଖେଳିବାକୁ ବୋଧେ ଯାଇଥିବ, ତ କଲ୍ କରୁଛି ମୁଁ। ଫ୍ରେଣ୍ଡ ମାନେ, ଏବେ ପାଞ୍ଚରେ ପକାଇବାକୁ ଯାଉଛୁ ଆଉ ପାଖରେ ଅଛନ୍ତି ଆମ ଦୁଇଟା ଫ୍ରେଣ୍ଡ, ଆଉ ଆପଣ ଜାଣିଥିବେ ତାକୁ ରାଜେନ୍ଦ୍ର, ଆଉ ଏ ଭାଇଟା ନୂଆରେ ଆସିଛି ବ୍ଲଗ୍ରେ। ତ ଏ ଭାଇନା ହେଉଛି ଜଗନ୍ନାଥ। ଆଉ କ'ଣ ଟିକେ କହିବେ?
କିଛି କହିବାର ଏବେ ଆଶା ରଖୁନି କିଛି କହି।
ଆଉ ଟିକେ ହଉ, ତ ଫ୍ରେଣ୍ଡକୁ କଲ୍ କଲି, ତ ଆଇଲା ସିଏ, ତାର ବି ପାଞ୍ଚେରି ଆଇଛି, ତ ସିଏ ବି ଚାଲି ଚାଲି ଯାଉଛି। ଆଉ ଯିବା, ପକେଇଦେବା, ଆସିବା। ଆଉ ଲିଟରାଲି ଏଇଠି ଟାଉନ୍ ହେଇକିରି ମାନେ ସବୁ ଦୁଇଟା, ମାନେ ଦୁଇଟା ସାଇକେଲ ମାର୍ଟ ଅଛି, ବର୍ତ୍ତମାନ ସେ ଦୁଇଟା ହିଁ ବନ୍ଦ ଅଛି। କ'ଣ କରିବା? ତ ଯିବା, କାଲି ସକାଳୁ ଯିବା, ଆଉ ଥରେ ବନେଇ ଆସିବା। ତ କ'ଣ କରିବା, ଟାଉନ୍ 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 ଟାଉନ୍।
ରିଟର୍ଣ୍ଣ ଆସିବାକୁ ପଡ଼ିଲା, ତ ବନ୍ଦ ଅଛି ଦୋକାନ ଦୁଇଟା। ଆଉ ସକାଳୁ ଯିବା, ଆଉ କ'ଣ କରିବା। ବର୍ତ୍ତମାନ ଏବେ ଆମେ ଯାଉଛୁ ଆଉ ଯିବା ମାର୍ଟ ପାଖକୁ, ସାଇକେଲଟା ବନେଇଦେବା, ପଳେଇ ଆସିବା। ମୋ ସାଙ୍ଗ ଗୋଟେ ହିଁ ଆସିଛି, ରାଜେନ୍ଦ୍ର, ଆଉ ତା ସାଇକେଲରେ ମୁଁ ବସି ପଡ଼ିଛି। ତ ଯିବା, ପକେଇ ପଳେଇ ଆସିବା। ଆଉ ତ ଏବେ ବର୍ତ୍ତମାନ ପକେଇଦେବା। ଭାଇଟା, କେମିତି ଲାଗୁଛି ସାଇକେଲଟା କରେ? କେମିତି ଲାଗୁଛି ସାଇକେଲଟା? କେମିତି ଲାଗୁଛି ସାଇକେଲଟା? ଏଇଟା ସେଇଟା ପକେଇଦେବୁ ହେଲା। ପାଞ୍ଚିଆରି ହେଇନି, କ'ଣ କହୁଛେ ସେଇଟାକୁ?
କ୍ୱାଲିଟି ପାଞ୍ଚ।
କ୍ୱାଲିଟି ପାଞ୍ଚେରି ହେଇଛି ହେଲା, ଯେ ଚେକ୍ କରି ଦେଖୁ।
ଚକଟା ଖୋଲା ନାହିଁ, ଆଉ ତୁ ରଦ୍ଦ କରୁଥିଲେ ଆଉ 500 ଆରାମରେ କରେ।
ବର୍ତ୍ତମାନ ଆମ ବ୍ଲାକ୍ ଟାଇଗର ଏବେ ରିପେୟାର ହେଉଛି। ଠିକ। କ'ଣ ଭାଇ, ପାଠ ପଢ଼ୁଛୁ ନା ନାଇଁ ରେ? ପଢ଼ୁଛୁ, କାମ ହେଲେ କରୁଛୁ ନାଇଁ? ବଢ଼ିଆ। ଆଉ
କେତେ ଟଙ୍କା ଅଛି ପାଞ୍ଚରେ?
ସେମାନେ ଦେଖନ୍ତୁ, କେଡ଼େ ବଡ଼ କଣା ଅଛି। ମାନେ ଏଇଟା ତା ଉପରେ ରହୁଛି, ହେଲେ ବି ପାଞ୍ଚେରି ହେଇଯାଇଛି। ଫାଇନାଲି ଲେଜେଣ୍ଡାରୀ ବ୍ରୋ ପଳେଇ ଆସିଛନ୍ତି ଆଉ ଏବେ ସବୁ କାମ ସରେଇ ଦେବେ। ଭାଇ ଚାଉଳ ନେବାକୁ ଆଇଥିଲେ ଆଉ ଚାଉଳ ତ ନେଇପାରିଲେନି। କ'ଣ ପୁଡ଼ିଆ ଗୋଟେ ପକେଇଛନ୍ତି ଭାଇ ପୁରା କଣ୍ଟା ଉପରେ। ନହେଲେ ହଉନି।
ସେତିକି ମାତ, ସେତିକି ମାତ, ଲୋକ ପାତେ ରହିବନି ଭାଇ।
କିଛି ନାହିଁ ବା, ଯେତେ ଅଛି ସାଇଡ୍ କରିବେ।
अच्छा, हमको सिखा रिया है।
ସାଇକେଲ ପୁରା ରେଡ଼ି, ଆଉ ଏବେ ଯିବା ଟିକେ ଜଳଖିଆ ଖାଇବା। ଆଉ ଭାଇ ତ ଖାଇସାରିଲେଣି, ଡାକିଲେ ଆଉନାହାନ୍ତି। ଆଉ ପାଟିରେ ଦେଖୁଛ ପୁରା ରଙ୍ଗ ରଙ୍ଗ ଦେଉଛି ପାଟି। ଚାଲନ୍ତୁ, ଆମେ ଖାଇକି ଆସିବା। ଫ୍ରେଣ୍ଡ ମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ପୁରୀ ଉପମା ଖାଇବା ଏବେ। ଦୁଇଟା ପୁରୀ ଉପମା ଦେଇଦିଅ, 15 15। ପୁରୀ ଉପମା ଖାଇସାରିଲା ପରେ ଆଉ ଭାଇ ଏପି ଆଣିଛନ୍ତି, ଫିସ୍ ଏପି ପିଇଦେବା, ତ ଘରୁ ଯିବା। ଆଉ ଘରେ ମୁଁ ପହଞ୍ଚିଗଲି, ତ ଜଷ୍ଟ ଏବେ ହିଁ ଆସିଲି। ଆଉ ମାନେ ଏତେ କମ୍ ବୟସରେ, ମାନେ ପାଠ ପଢ଼ା ବୟସରେ ମଧ୍ୟ କାମ କରୁଛନ୍ତି, ତ ଆପଣ ଦେଖିପାରୁଥିବେ କେତେ କଷ୍ଟ କରୁଛନ୍ତି ପିଲାମାନେ। ଆଉ ଆମେ ଯେ ଏଠି
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଉ ମାନେ କ'ଣ, ଆଉ ଏତେ ଛୋଟ ମାନେ ପାଠ ପଢ଼ା ଛାଡ଼ି କାମ ଯେ ସେ ପିଲା ମାନେ ପାଠ ପଢ଼ୁଛି ଆଡ଼େ କାମ ବି କରୁଛି। ବହୁତ ବଢ଼ିଆ ପିଲାମାନେ ପୁରା ଏକଦମ। ଆଉ ଘରେ ପ୍ରୋବ୍ଲେମ୍ ଥିବ ତ କ'ଣ କରିବା, ସେ ପିଲା ବି କାମ କରୁଛି। ଆଉ ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ଟିକେ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଟିକେ ବାଏ ବାଏ।